ବାବାଙ୍କର ଟୋଟାଲ୍ ଇଚ୍ଛା ନଥିଲା, କାହିଁକିନା ମୋ ବାବା ଜଣେ ଟିଚର୍ ଜଣେ, ତେଣୁ ତାଙ୍କୁ ଏସବୁ ଲାଇନ୍ ପସନ୍ଦ ନଥିଲା।
ଘରେ କେବେ କିଛି କମ୍ପ୍ଲେନ୍ କରିନାହାନ୍ତି? ଓକିଲାତିରୁ ଆକ୍ଟିଂ ଯେତେବେଳେ କରୁଛନ୍ତି, ଘରେ ଫ୍ୟାମିଲି ମେମ୍ବର କେହି କେବେ କିଛି କମ୍ପ୍ଲେନ୍ କରିଛନ୍ତି ଯେ ସେପଟ ଲାଇନ୍ରେ ରହ, ଏପଟେ ଅଭିନୟକୁ କେବେ ଅପୋଜ କରିଛନ୍ତି?
ହଁ, ଅପୋଜ୍ ଆସିଛି। ବାବାଙ୍କର ଟୋଟାଲ୍ ଇଚ୍ଛା ନଥିଲା, କାହିଁକିନା ମୋ ବାବା ଜଣେ ଟିଚର୍ ଜଣେ, ତେଣୁ ତାଙ୍କୁ ଏସବୁ ଲାଇନ୍ ପସନ୍ଦ ନଥିଲା। କିନ୍ତୁ ଯେହେତୁ ମୁଁ 6 ମନ୍ଥ ପର୍ଯ୍ୟନ୍ତ ତାଙ୍କୁ ଜଣେଇ ନଥିଲି ମୁଁ ଯେତେବେଳେ କାମ କରୁଥିଲି। ଯେତେବେଳେ ପେପର୍ ଆଉଟ୍ ହେଲା, ଦେନ୍ ମୋ ପିଇସି ହରିକା, ମୋ ଫ୍ୟାମିଲି ରିଲେଟିଭ୍ ତାଙ୍କୁ ଜଣେଇଲେ କି ନାଇଁ, ଏମିତି ଝିଅର ବାହାରିଛି। ଦେନ୍ ତାଙ୍କର ଜାଣିଲେ କି ୟାର ଇଣ୍ଟରେଷ୍ଟ ଅଛି, କିନ୍ତୁ ଗୋଟେ ସର୍ତ୍ତ ରଖିଥିଲେ କି ତୁ ପଢ଼ାପଢ଼ି କମ୍ପ୍ଲିଟ୍ କରିବୁ, ତୋର ଯେଉଁ ପ୍ରଫେସନାଲିଜିମ୍ ଅଛି ସେଇଟା ତୁ ଧରିକି ଅଲଗା କିଛି ଧରିବୁ।
ତ ଆପଣ ଓକିଲାତି ଏବେ କରୁଛନ୍ତି ନା ଖାଲି ଏ ଲାଇନ୍ରେ ହିଁ?
ନା, ମୋର କୋଡ଼୍ ଅଛି, ବଟ୍ ମୁଁ ପ୍ରାକ୍ଟିସ୍ ପାଇଁ କେବେ ଯାଏନା। ମୁଁ ବନ ମହାନ୍ତିଙ୍କ ଅଣ୍ଡରରେ କରୁଥିଲି କାମ। ସୋ ଯେବେ ଯେବେ କାମ ଆସେ, I used to draft something, କେତେବେଳେ ଯାଇକି ଦେଖା କରେ। ମାନେ ପ୍ରଫେସନାଲିଜିମ୍ ଏତେ ବି ଯାଏନା। ଏ ଲାଇନ୍ରେ ରହିଲା ପରେ ସେତେବେଳକୁ ଟାଇମ୍ ଦେଇ ହୁଏ ନା ସତ।
କେବେ ଯଦି ଅଭିନୟରେ ଓକିଲ ରୋଲ୍ ପାଇଁ ଆସିବ, ଆପଣ ଆକ୍ସେପ୍ଟ କରିବେ?
ବହୁତ ଖୁସିରେ ଆକ୍ସେପ୍ଟ କରିବି, କାହିଁକିନା ଓକିଲାତିର ପ୍ରଫେସନ୍ ଯେହେତୁ ମୁଁ ଜାଣିପାରିଛି କ'ଣ actually, so I can portray that character in very good way. ମୋତେ ଲାଗେ କି ନାଇଁ, ମୁଁ ଭଲ କରିପାରିବି ସେଇଟା।
ଆପଣଙ୍କର ଫାଷ୍ଟ ମୁଭିଟା କ'ଣ ଥିଲା ଯେତେବେଳେ କିଏ ଆଉ ଆପଣଙ୍କୁ ଅଫର୍ ଦେଇଥିଲେ?
ମୋର ଫାର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା ତୋ ପ୍ରେମରେ ମୁଁ ବନ୍ଧା, ଦେନ୍ ହମ୍ କିସି ସେ କମ୍ ନାହିଁ, ଟି ଗଣେଶ ସାର୍ଙ୍କର, ଯେଉଁଥିରେ ରବି ମିଶ୍ରଙ୍କ ଡେଥ୍ ହେଇଥିଲା। ତାପରେ ସେ ଫିଲ୍ମଟା ସେଥିପାଇଁ ଡ୍ରପ୍ ହେଇକି ରହିଲା ସେଇ ଟାଇମ୍ରେ। ତାପରେ ତୋ ପ୍ରେମରେ ମୁଁ ବନ୍ଧା ହେଲା, ତାପରେ କାଦମ୍ବିନୀ ଆସିଲା, ତାପରେ ଜି ସାର୍ଥକର ଅଶୋକ ପତିଙ୍କର ଫିଲ୍ମ ଆସିଥିଲା। ଦେନ୍ ମୁଁ ତେଲୁଗୁ ଆଡ଼ିକି ଯାଇଥିଲି। ସେଠି ଇଣ୍ଡଷ୍ଟ୍ରିରେ ତାଙ୍କର କଣ୍ଟ୍ରାକ୍ଟ ହେଲା 3 ବର୍ଷର। So they get agreement for 3 years କି ତୁମକୁ ଆମ ସହିତ ଛୋଟ ହଉ ବଡ଼ ହଉ କାମ କରିବାକୁ ପଡ଼ିବ। ଆଣ୍ଡ ସେଥିପାଇଁ ମୁଁ କହିଲି ଚାલો ଠିକ୍ ଅଛି, ଗୋଟେ ଭଲ ସ୍କୋପ୍ ମିଳିଲା। ତାପରେ I got the opportunity for Antaryami, so ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା।